ଭରତପୁର ଥାନାରେ ମେଜର ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାମଲା। ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ସଚେତନ ଅଛନ୍ତି ସରକାର, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମେଜରଙ୍କ ସପକ୍ଷରେ ବାହାରିଲା ସେନା। ହାଇକୋର୍ଟ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖି ହସ୍ତକ୍ଷେପ ପାଇଁ ଅନୁରୋଧ କଲେ ଲେଫ୍ଟନାଣ୍ଟ ଜେନେରାଲ PS Shekhawat. ସେପଟେ ଦିଲ୍ଲୀରେ ବର୍ଷିଲେ କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟ। ମେଜର ବାନ୍ଧବୀଙ୍କୁ ନିର୍ଯାତନା ଘଟଣା, ଦୁର୍ବ୍ୟବହାର ମାରପିଟ କରିଥିବା 7 ରୋଡ ରୋମିଓଙ୍କୁ ବାନ୍ଧିଲା ଚନ୍ଦକା ପୋଲିସ। ସେପଟେ ଭରତପୁର ଥାନାରେ ମହିଳା କମିଶନଙ୍କ ତଦନ୍ତ। ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। 46,45,000 ନଗଦ ଟଙ୍କା, 1 କୋଟି 11 ଲକ୍ଷର ଜମାରାଶି ଜବତ। ଭୁବନେଶ୍ୱର ବ୍ରହ୍ମପୁରରେ 3ଟି ଫ୍ଲାଟ୍ ଓ 4ଟି ପ୍ଲଟ୍ ଠାବ। ଆସୁଛି ଆଉ ଏକ ଲଘୁଚାପ। 22, 23 ଓ 24 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଉପକୂଳ ଓଡ଼ିଶାରେ ଅଧିକ ବର୍ଷିବ। ଏବେ ବି 10 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ଶୁଦ୍ଧିକ୍ରିୟା ଭୋଜି ଖାଇ 3 ମୃତ, 30ରୁ ଅଧିକ ଆକ୍ରାନ୍ତ। ଭୋଜି ଖାଇବା ପରେ ଡାଇରିଆରେ ଆକ୍ରାନ୍ତ ମୟୂରଭଞ୍ଜର ଆଲବନ୍ଧ ବାଦୁଡ଼ି ସାହି ବାସିନ୍ଦା। ଗାଁରେ ପହଞ୍ଚି ଯାଞ୍ଚ କରୁଛି ମେଡିକାଲ ଟିମ୍। ଆଇଟିଆଇ ଶିକ୍ଷକଙ୍କ ଆମରଣ ଅନଶନ। ଟେକ୍ନିକାଲ ଏଜୁକେସନ ଟ୍ରେନିଂ ନିର୍ଦ୍ଦେଶାଳୟ ସାମ୍ନାରେ ଶତାଧିକ ଆଇଟିଆଇ ଶିକ୍ଷକଙ୍କ ଅନଶନ। ଚାକିରି ପାଇଥିବା ଶତାଧିକ ଶିକ୍ଷକ ଚାକିରି ହରାଇବା ଆଶଙ୍କାରେ ଧାରଣା।